ତୁମେ ପ୍ରକୃତରେ ସତ୍ୟଭାମା,
ଆଉ କୁଆଡେ ଆଇଛ?
ତୁମେ ପ୍ରକୃତରେ ସତ୍ୟଭାମା ନା ମା?
ହଁ।
ମଣିମା, ଯଦ୍ୟପି ତୁମେ ପ୍ରକୃତରେ ସତ୍ୟଭାମା, ଭଗବାନ ଶ୍ରୀକୃଷ୍ଣ
ହଁ। ଆଚ୍ଛା।
ହଁ,
ସତ୍ୟଭାମାଙ୍କୁ ବିବାହ କରିଛନ୍ତି।
ସେଇଠି ରୋଗୀ ତାଙ୍କ ଚିପା ଚିପି କରିବା ବୋଲେ ତାଙ୍କର ଗୋଡ ହାତ ସେବା କରିବନି କି ସତ୍ୟଭାମାର?
ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାକୁ ବିବାହ କରିଛନ୍ତି।
ହଁ ହଁ
ସତ୍ୟଭାମାକୁ ବିବାହ କରିବା ସମୟରେ ଏ ମା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଆଉ କାହାରିକୁ ବିବାହ କରିଥିଲେ ଏ କଥାଟା ତୁମେ ଜାଣିଛ?
ହଁ।
କହିପାରିବ
ପ୍ରତିହାର?
ମଣିମା?
ଆରେ ପାତାଳପୁରରେ ଜମ୍ବୁବତୀ କନ୍ୟା ବିବାହ କରିଥିଲେ।
ଓହୋ, ପାତାଳପୁରରେ ଜମ୍ଭବତୀ କନ୍ୟାଙ୍କୁ ଭଗବାନ ଶ୍ରୀକୃଷ୍ଣ ବିବାହ କରିଥିଲେ।
ହଁ
ହଁ
ମଣିମା, ଏଇଟାକୁ ଟିକେ ମୁଁ ଗୀତ ମାଧ୍ୟମରେ କହିଦଉଛି ନା ନାଇଁ?
ହଁ।
ହଁ।
ଶୁଣ ଶୁଣ ଦୂତବର ପ୍ରଶ୍ନର ଚରିତ, ସୂର୍ଯ୍ୟ ଠାରୁ ସ୍ୟମନ୍ତକ ନେଲେ ସକ୍ରାଜିତ।
ନେଲେ ସକ୍ରାଜିତ।
ସକ୍ରାଜିତ ସେ ମାଣିକି ପ୍ରଶ୍ନ
ଏକ ପ୍ରଶ୍ନ
ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମଣି ଧରି ମୃଗୟାକୁ ଗଲେ।
ମୃଗୟାକୁ ଗଲେ, ପ୍ରସଜିତ ସେ ମଣିକୁ ସକ୍ରାଜିତ ଦେଲେ, ପ୍ରସଜିତ ମଣି ଧରି ମୃଗୟାକୁ ଗଲେ,
ପ୍ରଶ୍ନଜିତ ଦେଲେ, ମୃଗୟାକୁ ଗଲେ,
ମୃଗୟାରେ
ପ୍ରସାଜିତ
ହୋଇଲେ ନିଧନ,
ପ୍ରଶ୍ନଜିତ ମାରି ମଣି
ସିଂହ ନେଲା ଜାଣ।
ସେ ସିଂହ ହସ୍ତରୁ ମଣି ଭାଲୁ ଝାପ ନେଲା, ସେ ମଣି ଧରି ଜାମ୍ବେବ ପାତାଳକୁ ଗଲା।
ମଣି ଭାଲୁ ଝାମ୍ପି ନେଲା।
ହେ ଗୋ ମା, ତୁମେ ଏମିତି ଗୀତ ମାଧ୍ୟମରେ କହିଲେ ମୋର ବାପା ଭାଇମାନେ ଯେ ଲୋକ ପୁରାଣ ଶାସ୍ତ୍ର ପଢିଛନ୍ତି ସେମାନେ ସିନା ବୁଝିପାରିବେ, ମୋର ମା ଭଉଣୀମାନେ ଏବଂ ମୋର ଛୋଟ ଛୋଟ ପିଲାମାନେ ତ ଅତି ସରଳାର୍ଥରେ ବୁଝିପାରିବେ ନାହିଁ।
ହଁ। ଆଉ ହଁ ହଁ ହଁ। ନାହିଁ।
ତାଙ୍କୁ ଟିକେ ମୁଁ ସରଳାର୍ଥରେ ବୁଝେଇଦେବି।
ଆଚ୍ଛା।
ଶୁଣ, ତୁମର ବାପା ସକ୍ରାଜିତ ନିହାତି ଗରିବ ଥିଲେ।
ଶୁଣ। ହଁ। ଆଚ୍ଛା। ଗରିବ।
ସେ କଣ କରୁଥିଲେ?
ହଁ
ସୂର୍ଯ୍ୟ ଦେବତାଙ୍କୁ ସେବା କରୁଥିଲେ।
ହଁ।
ସକ୍ରାଜିତଙ୍କର ସେବାରେ ସୂର୍ଯ୍ୟ ସନ୍ତୋଷ ଲାଭ କରି ଗୋଟେ ସ୍ୟମନ୍ତକ ମଣିଟିଏ ତୁମ ବାପାକୁ ଦେଇଥିଲେ।
ଆଚ୍ଛା। ଦେଇଥିଲେ।
ସେ ମଣିର ତେଜରେ ତମର ସମ୍ପତ୍ତି ବଢିଲା ଲୋ ମା।
ହଁ। ବଢିଲା।
ଯେତେବେଳେ ସମ୍ପତ୍ତି ତୁମର ବଢିଲା, ଭଗବାନ ଶ୍ରୀକୃଷ୍ଣ ବିଚାର କଲେ, ସକ୍ରାଜିତ ରାଜା ତ ନିହାତି ଗରିବ ଲୋକ ଥିଲେ, ତାଙ୍କର ସମ୍ପତ୍ତି ଏତେ ବଢିଲା କେମିତି?
ହଁ। କଣ ଥିଲେ? କିପରି?
ଭଗବାନ ଜାଣିପାରିଲେ ସ୍ୟମନ୍ତକ ମଣିର ତେଜରେ ସକ୍ରାଜିତ ରାଜାଙ୍କର ସମ୍ପତ୍ତି ବଢିଲା।
ହଁ। ବଢିଲା।
ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅକ୍ରୁରକୁ କହିଲେ, ତୁମେ ଯାଇ ଟିକେ ସେ ସ୍ୟମନ୍ତକ ମଣିଟା ଟିକେ ମାଗିକିରି ଆଣ, ଦେଖିବା କେମିତି କଣ ସେ ସ୍ୟମନ୍ତକ ମଣିଟା।
କଣ? ଦେଖିବା ହଁ।
ସେତେବେଳେ ଅକ୍ରୁର ଯାଇ ସକ୍ରାଜିତକୁ ଯେତେବେଳେ ମାଗିଲେ, ସକ୍ରାଜିତ କଣ କଲେ?
ଆଚ୍ଛା। ହଁ
ଭଗବାନ ପୁରୁଷ ହେଉଛନ୍ତି ବଡ ଲୋକ, ଯଦି ସ୍ୟମନ୍ତକ ମଣିଟା ମୁଁ ତାଙ୍କୁ ଦେଇଦେବି ମୁଁ ତ ମାଗି ପାରିବିନି।
ହଁ। ଆଚ୍ଛା। ନାହିଁ।
ସେ କପଟ କରି କଣ କଲେ ନା ପ୍ରଶ୍ନାଜିତ ହାତରେ ମଣିଟାକୁ ଦେଇଦେଲେ।
ଦେଇଦେଲେ।
ପ୍ରଶ୍ନାଜିତ କଣ କଲେ?
କଣ କଲେ?
ଅଶ୍ୱ ଉପରେ ଚଢି ବନ ମୃଗୟାକୁ ଚାଲିଗଲେ।
ହଁ ହଁ ହଁ।
ମୃଗୟା କରୁ କରୁ ସେ ମଣିର ତେଜରେ ସିଂହ ଆସି ସେ ପ୍ରଶ୍ନାଜିତକୁ ମାରିଛି, ଅଶ୍ୱକୁ ମାରିଛି, ସେ ମଣିଟାକୁ ସିଂହ ଗିଳି ଦେଇଛି।
ହଁ। ଆଚ୍ଛା।
ହେଲେ ସେ ସିଂହର ପେଟରେ କଣ ମଣିର ତେଜରେ ରହିବ?
ନାହିଁ।
ଆଉ କୁଆଡୁ?
ପେଟ ଫାଟିକିରି ବାହାରି ପଡ଼ିଲା।
ବାହାରି ପଡ଼ିଲା।
ହେଲେ ସିଂହ ମାରିଛି, ପ୍ରଶ୍ନାଜିତ ମାରିଛି, ଅଶ୍ୱ ମାରିଛି, ସେ ମଣିଟା ବାହାରି ପଡ଼ିଛି।
ହଁ। ଆଚ୍ଛା।
ଯେତେବେଳେ ଜାମ୍ଭବ ରାଜା ଏ ସମୟରେ ବୁଲି ବୁଲି ଆସିଲେ, ବୁଲି ବୁଲି ଆସି ସମସ୍ତେ ମରିଯାଇଛନ୍ତି।
ଆସିଲେ। ହଁ। ଆଚ୍ଛା ଆଚ୍ଛା।
ସେ ସ୍ୟମନ୍ତକ ମଣିଟାକୁ ଜାମ୍ଭବ ରାଜା ଧରିଲା। ସ୍ୟମନ୍ତକ ମଣିଟା ତାଙ୍କୁ ଜାମ୍ଭବ ରାଜାକୁ ମିଳିଲା। ଜାମ୍ଭବ ରାଜା ମନରେ ବିଚାର କଲା ଯେ ମୋର ଝିଅକୁ ଏ ସ୍ୟମନ୍ତକ ମଣିଟା ପିନ୍ଧେଇଦେବି, କାହିଁକି ନା ମୋ ଝିଅକୁ ଯିଏ ବିବାହ କଲା।
କାହିଁକି?
ରାଜା କଣ କଲେ? ପାତାଳପୁରକୁ ମଣିଟାକୁ ଧରିକିରି ଗଲେ।
ଆଚ୍ଛା।
ଜମ୍ଭବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟା ପିନ୍ଧେଇଦେଲେ।
ପିନ୍ଧେଇ ଦେଲେ।
ଭାଗବତ କଥା ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ।
ଭାଗବତ ଗ୍ରନ୍ଥ ଶୁକଦେବ
ପ୍ରଭାତ ସାତ୍ୟକି ଯେ ଅନାଧୃଷ୍ଟ, ତହୁଁ ହନ୍ତେ ପ୍ରଭାତ ସାତ୍ୟକି ଯେ ଅନାଧୃଷ୍ଟ, ଅକ୍ରୂର ତହିଁର ଖାଇ ଉର୍ଦ୍ଧବେ ସଙ୍ଗତ ନେଇ, ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଖସାଇ ପଶିଲେ ପ୍ରଭୁ ନାରାୟଣ ଶୃଙ୍ଗ।
ଶୃଙ୍ଗ ମଧ୍ୟେ ଜାଣ, ଖସାଇ ପଶିଲେ ପ୍ରଭୁ ନାରାୟଣ ଶୃଙ୍ଗ ମଧ୍ୟେ ଜାଣ।
ମଣିମା, ଭଗବାନ ଯେତେବେଳେ ମଣି ଖୋଜି ଖୋଜି ଗଲେ, ବିରକ୍ତ ହୋଇ ସେ ଭାବରେ ସେଠି ବସି ପଡ଼ିଲେ।
ହଁ, ଆଚ୍ଛା, ହଁ ହଁ ହଁ,
ଏ ମା, ଏ ହେଉଛି ବିଷୟ ଭାଗବତ ଷ୍ଟୋରି। ଭାଗବତରୁ ଉତ୍ପତ୍ତି ହେବ, ହରିବଂଶରେ ସମାପ୍ତ ହେବ।
ଆଚ୍ଛା, ହଁ।
ହେଲେ ଭାଗବତର କେତେ ଅଧ୍ୟାୟ ଉତ୍ପତ୍ତି କଲେ ମା? ନା 169 ଅଧ୍ୟାୟ କହିବି ବିସ୍ତାରୀ, ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ ଏଣେ ତେଣେ ଚାହିଁ ଏଣେ ତେଣେ ଅକ୍ଷୟ ବଟ ମୂଳରେ ହେଲେ ଯାଇ ଏଣେ ତେଣେ।
ଅଧ୍ୟାୟ କହିବି ବିସ୍ତାରୀ, ସନ୍ଦେଶ ନ ପାଇ କରି ତେଣେ ଚାହିଁ ଏଣେ ତେଣେ ଚାହିଁ, ଅକ୍ଷୟ ବଟ ମୂଳରେ ହେଲେ ତହିଁ ଏଣେ ତେଣେ ଚାହିଁ।
179 ଅଧ୍ୟାୟରୁ ଏହି ଭାଗବତ ରଚନା କରିଛନ୍ତି ମା। ଭଗବାନ ମଣି ଖୋଜି ଖୋଜି ବିରକ୍ତ ହୋଇ ଯେତେବେଳେ ସେ ମଣିଟା ମିଳିଲା ନାହିଁ, ଗୋଟେ ଅକ୍ଷୟ ବଟ ବୋଲିକିରି ଗୋଟେ ବୃକ୍ଷଟାର ନାମ ଅଛି, ସେ ଅକ୍ଷୟ ବଟ ମୂଳେ ଯାଇ ଭଗବାନ ବସି ପଡ଼ିଲେ।
ହଁ, ବସି ପଡ଼ିଲେ।
ମନରେ ବିରକ୍ତ ହେଇଗଲେଣି, କିନ୍ତୁ ମଣି ଖୋଜିଲା ମିଳିଲେ ନାହିଁ।
ହଁ, ନାହିଁ।
ହେ ଗୋ ମା, ଭଗବାନ ତାହିଁର ଦିନ କଣ କଲେ ନା ତହୁଁ ହନ୍ତେ ପ୍ରଭାତ ସାତ୍ୟକି ଅନାଧୃଷ୍ଟ, ଅକ୍ରୂର ତହିର ଖାଇ ଉର୍ଦ୍ଧବ ସଙ୍ଗତ ନେଇ, ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଖସାଇ ପଶିଲେ ପ୍ରଭୁ ନାରାୟଣ ଶୃଙ୍ଗ।
ହଁ, କଣ? ଶୃଙ୍ଗ ମଧ୍ୟେ ଜାଣ
ମଣିମା, ତହୁଁ ହୁଅନ୍ତା ପ୍ରଭାତ ସାତ୍ୟକି ଅନାଧୃଷ୍ଟ।
ତା
ପ୍ରଭାତ ବୋଇଲେ ସକାଳ। ତାଇଆର ଦିନ ଯେତେବେଳେ ସକାଳ ହେଇଗଲା, ଭଗବାନ ଶ୍ରୀକୃଷ୍ଣ କଣ କଲେ?
କଣ?
ଅକ୍ରୂର, ଉର୍ଦ୍ଧବ, ଅନାଧୃଷ୍ଟ ଏମାନଙ୍କୁ ସଙ୍ଗତରେ ଧରି ପାତାଳପୁରକୁ ଯିବାକୁ ବାହାରିଲେ।
ହଁ, ବାହାରିଲେ।
ଯେତେବେଳେ ପାତାଳପୁରକୁ ଗଲେ, ଭଗବାନ କଣ କରିଛନ୍ତି? ଏ ବିମ୍ବର ମୁହଁରେ ଏ ଅକ୍ରୂର, ଉର୍ଦ୍ଧବ, ଅନାଧୃଷ୍ଟ ତିନି ଜଣଙ୍କୁ ଜଗେଇ ଦେଇ ଭଗବାନ ପାତାଳପୁରକୁ ଗଲେ। ଏ ମା, ଯେତେବେଳେ ଭଗବାନ ପାତାଳପୁରକୁ ଗଲେ, ପାତାଳପୁରର ଯୋଉ ସିଂହଦ୍ୱାର ଅଛି, ସେ ସିଂହଦ୍ୱାର କୋଉ ଯୋଉ ସିଂହଦ୍ୱାର ମୂଳେ ପ୍ରବେଶ ହେଲେ ନା ବୃକ୍ଷ ରାଜ ସିଂହଦ୍ୱାର ଜମ୍ଭବତୀର ଗଳାର ସ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଛଇ, କୋପେ ନାରାୟଣ କୋପେ ନାରାୟଣ, ମଣି ଛିଣ୍ଡାଇ ଆଣିଲେ ସିଂହସେନ କୋପେ
ହଁ, ଆଚ୍ଛା, ଜମ୍ବୁ ମଇ ହୃଦୟ ନବୀନ ନାରାୟଣ କୋପେ ନାରାୟଣ, ମଣି ଛିଣ୍ଡାଇ ଆଣିଲେ ସିଂହାସନ କୋପେ ନାରାୟଣ।
ମଣିମା, ଭଗବାନ ଯେତେବେଳେ ପାତାଳପୁରକୁ ଗଲେ, ବୃକ୍ଷ ରାଜ ସିଂହଦ୍ୱାର ମୂଳେ ଛିଡ଼ା ହୋଇ ଯେତେବେଳେ ଦେଖିଦେଲେ ଜମ୍ଭବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟା ଲମ୍ବିତ ହୋଇପଡ଼ିଛି।
ହଁ, ଆଚ୍ଛା, ହଁ, ଆଚ୍ଛା, କଣ?
ଭଗବାନ ବିଚାର କଲେ, ଜମ୍ଭବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମାଳିଟା ଲମ୍ବିତ ହୋଇପଡ଼ିଛି, ମୋ ନାଁରେ ଖାଲି ଖାଲି ଗୋଟିଏ ଦ୍ୱାରିକାରେ ଦୁର୍ନାମ ରଟନା ହେଉଛି।
ହଁ
ଏ ମାଏ, ଯେତେବେଳେ ଜମ୍ଭବତୀ କନ୍ୟାଙ୍କର ଗଳାଟାକୁ ସ୍ୟମନ୍ତକ ମଣିଟାକୁ ଭଗବାନ ଛିଣ୍ଡେଇକି ଧରି ପଳେଇ ଆସିଲେ, ହେ ଗୋ ମା, ତାଙ୍କ ପାଖରେ ଆଉ କିଏ ନଥିଲା।
ହଁ, ଆଚ୍ଛା, ଥିଲେ।
ହେଠି ଦେଖି ମଧୁଶୁଲି ଗଣ ଗୋଳ କରିଲେ ବହନ, ଚାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ, ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ନିର୍ଭୟ ଧନୁ ଧରିଲେ ବ୍ରହ୍ମରାଶି ସୈନ୍ୟ ଦେଲେ।
କୋଳେ ସୈନ୍ୟ ଦେଲେ ପଶି, ବ୍ରହ୍ମରାଶି ସୈନ୍ୟ ଦେଲେ।
ହେ ଗୋ ମା, ଯେତେବେଳେ ଚମ୍ପବତୀ କନ୍ୟାଙ୍କର ଗଳାରୁ ସ୍ୟମନ୍ତକ ମଣିଟାକୁ ଭଗବାନ ଛିଣ୍ଡେଇକି ଧରିକିରି ପଳେଇ ଆସିଲେ, ଏ ଯୋଉ ପାଖରେ ମୁଦୁସୁଲି ସହଚରୀ ମାନେ ସମସ୍ତେ ଥିଲେ, ସମସ୍ତେ ଯାଇ ଜାମ୍ଭବ ରାଜାକୁ ଜଣେଇଦେଲେ।
ହଁ, ପଳେଇ ଆସିଲେ। ଥିଲେ। ଜଣେଇଦେଲେ।
ଯେତେବେଳେ ଜାମ୍ଭବ ରାଜାକୁ ଜଣେଇଦେଲେ, ଜାମ୍ଭବ କଣ କଲେ?
ହଁ।
ସୈନ୍ୟ ସାମନ୍ତ ମାନଙ୍କୁ ପଠେଇ ଯୁଦ୍ଧ କରିବା ପାଇଁ ଭଗବାନ ସହିତ ସମର୍ଥନ କଲେ।
ହଁ। ଆଚ୍ଛା।
ଭଗବାନଙ୍କ ସହିତ ସମସ୍ତେ ଯୁଦ୍ଧ କଲେ।
ହୁଁ। କଲେ।
ଯେତେବେଳେ ଯୁଦ୍ଧ କଲେ, ଭଗବାନ କଣ କରିଛନ୍ତି ମା?
ଆଚ୍ଛା। କଣ?
ନା ଚକ୍ର ପେଶି ନାରାୟଣ ଛେଦିଲେ ବୃକ୍ଷ ସୈନ୍ୟ, ମନ୍ତ୍ର ପଢି ଜମ୍ଭେବାନ ଜିଆଇ ଦିଏ ସୈନ୍ୟ, ଏହି ପରିଜାନ ଏହି
ପରିଜାଣ।
ପରିଜାଣ 26 ଦିନ ପର୍ଯ୍ୟନ୍ତ ହେଲା
ପରିଜାନ
ହେଲା ରଣ।
ରଣ ଏହି।
ମଣିମା। ଭଗବାନଙ୍କ ସହିତ ଯେତେବେଳେ ଜାମ୍ଭବ ରାଜା ସୈନ୍ୟ ସାମନ୍ତ ପଠେଇ ଯୁଦ୍ଧ କଲେ, ସୁଦର୍ଶନ ଚକ୍ରରେ ଭଗବାନ କଣ କରନ୍ତି?
ଆଚ୍ଛା।
ସବୁ ମୁଣ୍ଡ କାଟିକିରି ପକେଇ ଦିଅନ୍ତି।
ପକେଇ ଦେଉଛନ୍ତି।
ଯେତେ ମୁଣ୍ଡ କାଟିକିରି ପକେଇଲେ ମଧ୍ୟ ଜାମ୍ଭବ ରାଜା କଣ କରୁଥାଏ ନା, ଜାମ୍ଭବ ରାଜା ପାଖରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଥିଲା।
ହଁ। କଣ? ହଁ। ଥିଲା।
ସେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢି ଏ ସୈନ୍ୟ ସାମନ୍ତକୁ ସବୁ ବଞ୍ଚେଇ ଦଉଥାଏ।
ହଁ। ହଁ।
ଏ ମା, ଭଗବାନ ଯେତେ ମାରିବେ ଜାମ୍ଭବ ରାଜା ସେତେ ମନ୍ତ୍ର ପଢି ବଞ୍ଚେଇ ଦଉଥାଏ।
ବଞ୍ଚେଇ ଦଉଛନ୍ତି।
ଏହିପରି 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଲା।
ଲାଗିଲା।
ଏହିପରି 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଲା।
26 ଦିନ ଲାଗିଥିଲା।
ଭଗବାନ ପୁରୁଷ ହେଲେ ମଧ୍ୟ ସେ ମାନବ ଶରୀର ନା, ନ ଖାଇ ନ ପିଇ 26 ଦିନ ହେଲା ଯୁଦ୍ଧ କରୁଛି, ଏଇଟା କଣ ସାମାନ୍ୟ କଥା ନାଇଁ?
ହଁ। ହଁ। ଆଉ?
କହିବେ, ନ ଖାଇ ନ ପିଇ 26 ଦିନ ହେଲା ଯୁଦ୍ଧ କରୁଛି, ଏଇଟା କଣ ସାମାନ୍ୟ କଥା?
ହଁ। ନାହିଁ।
ଏ ମାଏ, ଯେତେବେଳେ 26 ଦିନ ହେଲା ଯୁଦ୍ଧ ଲାଗିଛି, ସେତେବେଳେ ଜାମ୍ଭବ ରାଜା ଭଗବାନଙ୍କୁ କଣ କରିଛି ମା?
ଆ। କଣ?
ଦେଖ, ଜାମ୍ଭବ ଯୁଦ୍ଧ ଶ୍ରୀହରି ତଳେ ଥିଲେ ପଡ଼ିକରି, ପିଣ୍ଡ ପଡ଼ନ୍ତେ ବହନ ସେତିଲେକ ନାରାୟଣ, ଧରି ବିଶ୍ୱରୂପ ଧରି
ତଳେ ଥିଲେ ପଡ଼ିକରି। ନାରାୟଣ।
ଧରି ବିଶ୍ୱରୂପ
ଓଲଟାଇ ଜାମ୍ଭବକୁ କଲେ
କଲେ ଚାପ ଧରି ବିଶ୍ୱ
ହଇଗୋ ମା।
ହଁ।
ଯେତେବେଳେ ଭଗବାନ ଜାମ୍ଭବ ରାଜା ସହିତ 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରୁଛନ୍ତି, ସେ ସୈନ୍ୟ ସାମନ୍ତ ମାନେ ସବୁ ହଣାହଣି ହୋଇ ଏ ଯୋଉ ବିମ୍ବର ମୁହଁରେ ସେ ରକ୍ତ ଗୁଡାକ ସବୁ ବାହାରିଲା।
ଆଚ୍ଛା। ହଁ। ବାହାରିଲା।
ସେ ରକ୍ତ ଯେତେବେଳେ ବାହାରିଲା, ହେଲେ ବିମ୍ବର ମୁହଁରେ ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ଏ ତିନି ଲୋକ ଜଗୁଆଳ ଥିଲେ।
ଥିଲେ।
ଭଗବାନ କହିଥିଲେ, ମୁଁ ଯଦି 7 ଦିନ ଭିତରେ ଯଦି ନ ଆସିବି ବିମ୍ବର ମୁହଁରୁ, ତୁମେ ଯାଇ ଦ୍ୱାରିକାରେ କହିଦେବ ଯେ ଭଗବାନ ପାତାଳପୁରରେ ମରିଗଲେ।
ମରିଗଲେ।
କହିଦେଲେ, ଏ କଥାଟା କହିବ। ହେଲେ ଆଙ୍କେ 7 ଦିନ କହିଥିଲେ, ଆଙ୍କେ କେତେ ଦିନ ପର୍ଯ୍ୟନ୍ତ ଜଗିଲେ ନା 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ଏକ ସତ୍ପର, ତାହା ଦେଖି ତହିଁ
ହଁ। ଦ୍ୱାର ମାରିଲେ ତିନି ଜଣ। ବାହାରିଲା ତକହଣ।
ଦେଖି ତାହେ ଦ୍ୱାରକା ପଳାଇ ଗଲେ ଭୟ ପାଇ ତାହା।
ଭୟ ତାହା।
ମାଳିମା, ଜାମ୍ଭବ ରାଜାଙ୍କ ସହିତ ଯୋଉ ଯୁଦ୍ଧ ଲାଗିଥିଲା, ସେ 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଲା।
ହଁ। ହଁ। ଥିଲା।
ହେଲେ ଏ ଭଗବାନ ଯୋଉ କହିଥିଲେ, ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ କହିଥିଲେ 7 ଦିନ ଭିତରେ ଯଦି ନ ଆସିବି ତୁମେ ଦ୍ୱାରିକାରେ କହିବ ବୋଲି କହିଥିଲେ। ହେଲେ ଆଙ୍କେ 7 ଦିନ କଣ ଜଗିବେ, ଆଉ 7 ଦିନ ମଧ୍ୟ ଜଗିଲେ।
ହଁ। ଜଗିଲେ।
କଣ ଆଇବେ ପରା ବୋଲିକିରି ଦେଖୁ ଦେଖୁ 14 ଦିନ ହେଇଗଲା, ଆସିଲେନି।
ଆଉ କୁଆଡ଼େ ଆଇବେ ପରା ହେଲି। ଆସିଲେନି ନା।
ଏ ମାଏ, 14 ଦିନ ପର୍ଯ୍ୟନ୍ତ ଭଗବାନ ଜଗିଲେ।
ହଁ। ଜଗିଲେ।
ଯେତେବେଳେ ଭଗବାନ ନ ଆସିଲେ, ଏ ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ଏ ମା କୋଉଠିକି ଗଲେ ଲୋ?
ହଁ। ହଁ।
ଦେଖ, କୁଶସ୍ଥଳୀ ଯେ ଭୁବନ ପ୍ରବସିଲେ ତିନି ଜଣ, ପଚାରିଲେ ନଗ୍ରଜନ କାହୁଁ ଗଲେ ନା।
କୁଶସ୍ଥଳୀ ପ୍ରବେଶିଲେ ତିନି ଜଣ। କାହିଁ ଗଲେ ନାରାୟଣ?
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ସଙ୍ଗ ମଧ୍ୟେ ନାଶ ଗଲେ ଯଦୁପତି ଅକ୍ରୁର।
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ଗଲେ ଯଦୁପତି ଅକ୍ରୁର।
କୁଶସ୍ଥଳୀ ରାଜ୍ୟକୁ ଗଲେ।
ହଁ।
ସମସ୍ତେ ଏ ଯୋଉ ସାତୋଟି ଯାକ ଯୋଉ ପାଟରାଣୀ ଥିଲେ, ସମସ୍ତେ ପଚାରିଲେ ବୋଇଲେ, ହଇ ହେ, ଆ ତମେ ଆଇଲ, ଆ ତାଙ୍କେ କୁଆଡ଼େ ଗଲେ?
ହଁ, ହଇ ହଇ, ଆଉ ତାଙ୍କେ କୁଆ ଗଲେ? ତାଙ୍କେ କୁଆ ଗଲେ ହେ?
ଯେତେବେଳେ କହିଲେ ଏ ଅକ୍ରୁର, ଉର୍ଦ୍ଧବ, ଅନାଧୃଷ୍ଟ ଏ ତିନି ଲୋକ ଯାକ କହିଲେ, ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ।
ତାଙ୍କେ ହଁ ହଁ ହଁ, ଭଗବାନ ନାହାନ୍ତି ଗଲେ।
ଏ ମା, ଯେତେବେଳେ ମରିଗଲେ ବୋଲି କହିଦେଲେ, ଏ ଯୋଉ ସାତୋଟି ଯାକ ପାଟରାଣୀ କଣ କଲେ ମା?
କହିଦେଲେ।
ଦେଖ, ସର୍ବେ କଲେ କରତନ, କୁଶ ପିତୁଳି ନେଇଣ, ଶ୍ମଶାନେ ଦହନ କରି ପ୍ରତିନ କ୍ରିୟାକୁ ଧରି।
ବେତ ବେତ କାଜେ ଜାଣ।
ପ୍ରେତ କାର୍ଯ୍ୟ ଜାଣ, ପ୍ରେତ କାର୍ଯ୍ୟ ଜାଣ, ବୁଦ୍ଧିମତେ ଚଳାଇଲେ ପୁରଜନ, ପ୍ରେତ କାର୍ଯ୍ୟ। ମଣିମା, ଯେତେବେଳେ ଭଗବାନ ମରିଗଲେ ବୋଲିକିରି ଶୁଣିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ସାତଟା ପାଟରାଣୀ ଥିଲେ।
ହଁ, ଶୁଣିଲେ। ହଁ,
ସାତଟା ଯାକ ପାଟରାଣୀ କଣ କଲେ?
ଚୁଡ଼ି ଯାକ ସବୁ କାଢି ପକେଇଦେଲେ, ରାଣ୍ଡ ହେଇଗଲେ।
କାନ୍ଦିଲେ। ଏ ମାଏ କାନ୍ଦିଲେ। ଆମର କେମିତି କିଏ ଦେଶ ବିଦେଶରେ ଥିବ, କିଏ ଦେଶ ବିଦେଶରେ ଯଦି ଥିବ, ଆମର ଭାଇ କି ବନ୍ଧୁ ବର୍ଗ କିଏ ଦେଶ ବିଦେଶରେ ଥିବ, ଯଦି ମରିବାର 15 ଦିନ ପରେ ଯଦି ଆମେ ସେ ଖବରଟା ଶୁଣିବା ବେଲେ ଆମେ ସେ ଦିନ ଢାକା କାର୍ଯ୍ୟଟା ଆରମ୍ଭ କରିବା ନା ନାଇଁ?
ହଁ ହଁ, କଣ କରିବ? ହଁ ହଁ,
ସେହିପରି ଭଗବାନ ମରିବାର 14 ଦିନ ପରେ ଦ୍ୱାରିକାରେ ଯାଇକରି ଆଗେ କହିଲେ।
ଆଉ ଥରେ ପହଞ୍ଚିଲେ।
ସେ ଦିନ ଠାରୁ ଗୋଟିଏ ନଡ଼ା ବିଲାଟି ଆଣି ତାକୁ ଶବ କରିକିରି ସେ ନଡ଼ା ବିଲାଟାକୁ ଶ୍ମଶାନକୁ ଧରିକିରି ଗଲେ।
ହଁ ହଁ, ଗଲେ,
ଆମର ଯେମିତି ମନୁଷ୍ୟମାନେ ପ୍ରାଣ ଚାଲିଗଲେ ଯେମିତି ଶ୍ମଶାନକୁ ଧରିକିରି ଯାଉଛନ୍ତି, ସେମିତି ସେ ନଡ଼ା ବିଲାଟାକୁ ଶ୍ମଶାନକୁ ଧରିକିରି ଗଲେ।
ଯାଉଛନ୍ତି, ଧରି ଗଲେ।
ଆମର ତାଙ୍କ ଯେମିତି ଦାହ କରିବା କଥା କରାହେଲା।
ହଁ
ପ୍ରଦ୍ୟୁମ୍ନ କୁମାର ତାଙ୍କର ବଡ଼ ପୁଅ, ସେ କ'ଣ କଲେ?
ହଁ,
ତାଙ୍କର କ୍ରିୟା ଅନ୍ତରିଷ୍ଟ କ୍ରିୟା କାର୍ଯ୍ୟକ୍ରମ ଆରମ୍ଭ କଲେ।
ଆଚ୍ଛା, ହଁ,
ଏ ମାଏ, ଏ ସମୟରେ ଏ ପାଟରାଣୀ ମାନେ କ'ଣ କଲେ? ଦେଖ, ସପ୍ତପାଟ ବଂଶୀଗଣ ଚୁଡ଼ି ଫିଙ୍ଗିଲେ ଜଳେଣ, 12 ଦିନ ତହୁଁଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ, କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଅନ୍ନ ପିଣ୍ଡ ପଡ଼ିଲା ତତ କ୍ଷଣ।
ସବୁ ରାଣ୍ଡ ହେଇଗଲେ, ରତ୍ନ ଚୁଡ଼ି। ହଁ, କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ।
ମଣିମା, ପ୍ରଦ୍ୟୁମ୍ନ କୁମାର ତାଙ୍କର ବଡ଼ ପୁଅ ଯେତେବେଳେ କ୍ରିୟା ଅନ୍ତୃଷ୍ଟ କ୍ରିୟା କାର୍ଯ୍ୟ ଆରମ୍ଭ କଲେ, ଆମର କେମିତି କିଏ ମରିଗଲେ 5 ଦିନ ପଣା, 6 ଦିନ ପଣା, 7 ଦିନ ପଣା, 8 ଦିନ ପଣା, 9 ଦିନ ପଣା, ଦଶା ଘିଅ, 12 ଦିନ 12 30 କ୍ରାୟ, 12 ଶ୍ରାଦ୍ଧ କରୁଛନ୍ତି, 12ଟା ପିଣ୍ଡ ଦଉଛନ୍ତି।
ଆଚ୍ଛା, ହଁ, 9 ଦିନ ପଣା ହାଣ୍ଡି। ହଁ ହଁ ହଁ
ଆମେ ଯେମିତି କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ପ୍ରଦ୍ୟୁମ୍ନ କୁମାର ସେ ମଧ୍ୟ ତାଙ୍କର 7 ଦିନ ପଣା, 8 ଦିନ ପଣା, 9 ଦିନ ପଣା, ଦଶା ଘିଅ, 12 ଦିନ 12 30 କ୍ରିୟା, 12 ଶ୍ରାଦ୍ଧ, 12 ପିଣ୍ଡ କଲେ।
ହଁ, କଲେ।
ଏ ମାଏ, ଯେତେବେଳେ 12 ପିଣ୍ଡ ଦେଲେ, ସେ ସମୟରେ ଜାମ୍ଭବ ରାଜା ସହିତ ଯୋଉ ଯୁଦ୍ଧ କରୁଥିଲେ ପାତାଳପୁରେ, ଭଗବାନ କୋଉ ଅବସ୍ଥାରେ ଥିଲେ?
ହଁ, ଦେଲେ। ହଁ ହଁ, ତ
ଦେଖ, ଜାମ୍ଭବ ଯୁଦ୍ଧ ଶ୍ରୀହରି ତଳେ ଥିଲେ ପଡ଼ି କରି, ପିଣ୍ଡ ପଡ଼ନ୍ତେ ବହନ ଚେତିଲେକ ନାରାୟଣ, ଧରି ବିଶ୍ୱରୂପ ଧରି
ତଳେ ସେତିଲକ ନାରାୟଣ ବିଶ୍ୱରୂପ ବିଶ୍ୱରୂପ।
ଓଲଟାଇ ଜାମ୍ଭବକୁ କଲେ ଚାପ ଧରି। ହରି ଗୋ ମା, ଭଗବାନ ଯେତେବେଳେ ଜାମ୍ଭବ ରାଜା ସହିତ ଯୁଦ୍ଧ କରୁଛନ୍ତି, ଜାମ୍ଭବ ଯେତେବେଳେ ଭଗବାନଙ୍କୁ ମାଟି ପକେଇକିରି ତଳେ ବସିଛି, କାହିଁକି ନା କେତେ ବଡ଼ ଭଗବାନ ହେଲେ ମଧ୍ୟ ସେ ମାନବ ଶରୀର ନା, ନ ଖାଇ ନ ପିଇ 26 ଦିନ ହେଲା ଯୁଦ୍ଧ କରୁଛି ବୋଲେ ଏଇଟା କଣ ସାମାନ୍ୟ କଥା?
ଆଚ୍ଛା, ହଁ, କାହିଁକି? ହଁ, ଆଚ୍ଛା, ହଁ ହଁ,
ବଳହୀନ ହୋଇ ଜାମ୍ଭବ ରାଜାଙ୍କର ଚାପରେ ଭଗବାନ ତଳି ପଡ଼ିଛନ୍ତି।
ଆଚ୍ଛା,
ଭଗବାନ ତଳି ପଡ଼ିଛନ୍ତି, ଜାମ୍ଭବ ରାଜା ତାପରେ ମାଟି ପକେଇ ବସିଛି। ହଇ ଗୋ ମା, ଏ ଯେତେବେଳେ ପ୍ରଦ୍ୟୁମ୍ନ କୁମାର ତାଙ୍କର ବଡ଼ ପୁଅ ଯେତେବେଳେ ପିଣ୍ଡ ଦେଲେ, 12 ଦିନ 12 କ୍ରିୟା 12 ଶ୍ରାଦ୍ଧ 12 ପିଣ୍ଡ ଯେତେବେଳେ ଦେଲେ, ସେ ପିଣ୍ଡ ଗୁଡାକ ଭଗବାନଙ୍କ ଗର୍ଭରେ ପଡ଼ିଗଲା।
ହ୍ୟାଲୋ। ପିଣ୍ଡ ଦେଲେ। ଦେଲେ।
ଭଗବାନଙ୍କର ଗର୍ଭରେ ଯେତେବେଳେ ପଡ଼ିଲା, ସେତେବେଳେ ଭଗବାନ କଣ କଲେ?
କଣ?
ଦେଖ, ପିଣ୍ଡ ପଡ଼ନ୍ତେ ବହନ ଚେତିଲେକ ନାରାୟଣ, ଆହୁରି ପିଣ୍ଡ ପଡ଼ନ୍ତେ ବହନ ଚେତିଲେକ ନାରାୟଣ, ଧରି ବିଶ୍ୱରୂପ ଧରି ବିଶ୍ୱରୂପ ଓଲଟାଇ ଜମ୍ଭବକୁ କଲେ ଚାପ ଧରି।
ବିଶ୍ୱରୂପ। କଲେ ଧରି।
ଯେତେବେଳେ ପ୍ରଦ୍ୟୁମ୍ନ କୁମାର ଯୋଉ ପିଣ୍ଡଟା ଦେଇଥିଲେ, ସେ ପିଣ୍ଡ ଯେତେବେଳେ ଭଗବାନଙ୍କର ଗର୍ଭରେ ପଡ଼ିଗଲା, ଭଗବାନଙ୍କର ଶକ୍ତି ପଳେଇ ଆସିଲା।
ଆଚ୍ଛା। ପଡ଼ିଗଲା। ପଳେଇ ଆସିଲା।
ଏ ମା, ଯେତେବେଳେ ଭଗବାନଙ୍କର ଶକ୍ତି ପଳେଇ ଆସିଲା, ଭଗବାନ କଣ କଲେ?
ଓ।
ଜାମ୍ଭବ ରାଜାକୁ ନଉଟାକିରି ତଳେ ପକେଇଦେଲେ। ଏ ମା, ଜାମ୍ଭବ ରାଜାକୁ ନଉଟାଇବା ପାଇଁ କାହାର କ୍ଷମତା ନଥିଲା।
ନାହିଁ।
କାହିଁକି ଜାଣିଛ ନା?
ଏଇଟା କାହିଁକି ହେଲା?
ସେ ତ୍ରେତୟା ଯୁଗର ମଲ୍ଲ। ଜାମ୍ଭବ ରାଜା ହଉଛି ତ୍ରେତୟା ଯୁଗର ମଲ୍ଲ।
ଅଲହ।
ଏ ମା, ଯେତେବେଳେ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଲେ, ଜାମ୍ଭବ ରାଜା ରାମଚନ୍ଦ୍ରକୁ କହିଥିଲେ, ହେ ପ୍ରଭୁ, ତୁମର ଭଳି ବୀର ସହିତ ମୁଁ ଦିନେ ଯୁଦ୍ଧ କରିବି।
ହଁ। ହ୍ୟାଲୋ।
ଭଗବାନ କହିଲେ, ଏ ଯୁଗରେ ନାହିଁ, ଏ ଯୁଗରେ ତୁ ମୋ ସହିତ ଯୁଦ୍ଧ କରିପାରିବୁ ନାହିଁ।
ଆଉ ନାହିଁ।
ମୁଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବି, ତୁ ମୋ ସହିତ ଯୁଦ୍ଧ କଲେ ତୋ ବାହୁର ପଙ୍ଗୁ ଭାଙ୍ଗିବ।
ହେବି। ହଁ। କଣ୍ଡୁ ଭାଇ।
ନାଇଁ, ସେ ସମୟରେ ପାତାଳପୁରରେ ଯୋଉ ଯୁଦ୍ଧ ଲାଗିଲା, ଭଗବାନ ଜାମ୍ଭବ ରାଜାକୁ ତଳେ ନଉଟେଇକି ଯେତେବେଳେ ପକେଇଦେଲେ, ଜାମ୍ଭବ ରାଜା କଣ କରିଛି ଜାଣିଛ ମା?
ହଁ। ପକେଇଦେଲେ।
ନା ତଳେ ପଡି ଜାମ୍ଭବାନ ତୁମ୍ଭେ ଅଟ ନାରାୟଣ, ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର, ମୋହର ନନ୍ଦିନୀ
ତୁମେ ଅଟ ନାରାୟଣ। ପୂର୍ଣ୍ଣ ହେଲା ଚକ୍ରଧର।
ମୋହର ନନ୍ଦିନୀ
ପ୍ରଦାନ କରୁଛି ଦିଅ ଚକ୍ରପାଣି ମୋହର।
ଦିଅ ଚକ୍ରଧାରୀ ମୋହର।
ମନରେ ବିଚାର କଲା ଯେ ଇଏ ଏକ ପ୍ରକୃତରେ ଭଗବାନ।
ହଁ।
ଯଦି ପ୍ରକୃତରେ ଭଗବାନ ନ ହେଇଥିବ, ମତେ ନଉଟେଇକିରି ତଳେ ପକାଇବା ପାଇଁ କାହାର କ୍ଷମତା ନାହିଁ।
ହଁ। ନାହିଁ।
ଜାମ୍ଭବ ରାଜା ବିଚାର କଲେ ଯେ ଇଏ ଏକ ଭଗବାନ ହୋଇଥିବ। ସେତେବେଳେ ଜାମ୍ଭବ ରାଜା କଣ କଲେ ନା ଚିହ୍ନା ଚିହ୍ନି ତହୁଁ ହୋଇ ଜମ୍ଭବତୀ କନ୍ୟା ନେଇ କୃଷ୍ଣଙ୍କୁ କଲେ ପ୍ରଦାନ, କନ୍ୟା ଘେନି ନାରାୟଣ।
କଣ? ଜମ୍ବତୀ
ଦ୍ୱାରକା ପ୍ରବେଶ ଦ୍ୱାରକା ପ୍ରବେଶ ଦେଖି ନଗର ଜନେ ବହୁତ ସନ୍ତୋଷ।
ଦ୍ୱାରକା ପ୍ରବେଶ। ଦ୍ୱାର।
ଦ୍ୱାରକା ମଣିମା, ଜାମ୍ଭବ ରାଜାକୁ ଯେତେବେଳେ ତଳେ ନଉଟେଇକିରି ପକେଇଦେଲେ, ଜାମ୍ଭବ ରାଜା ବିଚାର କଲେ ଯେ ଇଏ ଏକ ଭଗବାନ।
ହଁ। ଆଚ୍ଛା। ୟା।
ଭଗବାନଙ୍କୁ ସେ କହିଲେ, ହେ ପ୍ରଭୁ, ତୁମ୍ଭର ପ୍ରକୃତ ରୂପଟା ମତେ ଦେଖାଦିଅ।
କଣ? ଦେଖାଦିଅ।
ଭଗବାନ ସେତେବେଳେ କଣ କଲେ?
କଣ?
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଥା ମୂର୍ତ୍ତି ହୋଇ ଛିଡ଼ା ହେଇ ପଡ଼ିଲେ।
ହେଇପଡ଼ିଲେ।
ଜାମ୍ଭବ ରାଜା ବୋଇଲା, ପ୍ରକୃତିରେ ଭଗବାନ, ମୁଁ ଯୋଉ ତ୍ରେତୟା ଯୁଗରେ ଯୋଉ ବର ମାଗିଥିଲି ତୁମର ଭଳି ବୀରଙ୍କ ସହିତ ଯୁଦ୍ଧ କରିବି ବୋଲିକିରି, ସେ ବରଟା ମତେ ଏଇଠି ଏବେ ପ୍ରାପ୍ତ ହେଇଗଲା।
ତମେ ଏକା। ମିଳିଗଲା।
ସେତେବେଳେ ଜାମ୍ଭବ ରାଜା କହିଲା, ବୋଇଲା, ହେ ପ୍ରଭୁ, ଏ ସ୍ୟମନ୍ତକ ମଣି ନିଅ, ଏ ଜମ୍ଭବତୀ କନ୍ୟାକୁ ନିଅ, ସବୁ ଯାକ ତମେ ନିଅ।
ହେ ପ୍ରଭୁ, ନିଅ। ନିଅ।
ସେଠାରୁ ଫେରିଗଲେ ରାଜାଙ୍କ ଧୁଲଣି। ହଁ, ଦେଖ, ଶ୍ରୀକୃଷ୍ଣଙ୍କ ବାସରେ ପ୍ରବେଶ ହୋଇଲେ। ଆହେ ପ୍ରଭୁ, ଅର୍ଜୁନ ଯେ ନାହିଁ ନାହିଁ କଲେ, ତାହା ଶୁଣି ଶ୍ରୀକୃଷ୍ଣ ଯେ ବୋଲନ୍ତି ବଚନ, ମାୟାବତୀ ପୁରକୁ ତୁମ୍ଭେ ଚଳ ଗୋ ବହନ, ସ୍ତମ୍ଭନ ମୋହନ ମତ୍ସ୍ୟ ଆଦି ଉଚ୍ଚାଟନ, ଏ ଚାରି ମନ୍ତ୍ରକୁ ଦେବୀ ଦେଲେ ବହନ। ଆଜ୍ଞା, ଏହିପରି ମନ୍ତ୍ର ଧୂଳି ଆଣି ଅର୍ଜୁନଙ୍କ ଉପରେ ଫିଙ୍ଗିଦେଲେ।